ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଆମେ ସାଧାରଣତଃ ଦେଖୁ ଯେ ମନୁଷ୍ୟ ନିଜକୁ କେବେ ଦୋଷୀ ରୂପେ ଦେଖେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ଦୋଷୀ କରିବାରେ ସେ ଅତି ଆନନ୍ଦ ଅନୁଭବ କରିଥାଏ। କେବଳ ଏତିକି ନୁହଁ, ସେ ବିଚାର କରେ ଯେ ଏହି ଦୋଷ ନିମନ୍ତେ ତାହାକୁ ଦଣ୍ଡ ଦିଆଯିବା ଉଚିତ। କିନ୍ତୁ ମନୁଷ୍ୟ ଏକଥା ଭୁଲିଯାଏ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସେ ମଧ୍ୟ ଦୋଷୀ ବା ଅପରାଧୀ ଅଟେ। ପବିତ୍ର ବାଇବଲର ହିତୋପଦେଶ 13 ଅଧ୍ୟାୟର 28 ପଦରେ ଆମେ ଏହିପରି ପାଠ କରୁ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ଯେଉଁ ଲୋକ ନିଜର ଦୋଷ ମାନେ ନାହିଁ, ପୁଣି ଏହା ସମ୍ବନ୍ଧରେ ଅବହେଳିତ ଜୀବନ ବିତାଏ, ସେ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ଅଟେ। ସେ ଯୁଗ ଯୁଗର ନରକାଗ୍ନିର ଯୋଗ୍ୟ। ମାତ୍ର ଈଶ୍ୱର ଦୟାଳୁ ଅଟନ୍ତି ତଥା ସେ ମନୁଷ୍ୟକୁ ପ୍ରେମ କରନ୍ତି। ମନୁଷ୍ୟ ଯେପରି ସେହି ନରକାଗ୍ନିରେ ବିନଷ୍ଟ ନ ହୁଏ, ତେଣୁ ଈଶ୍ୱର ଆପଣା ପୁତ୍ରଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ସେ ସମସ୍ତ ମାନବ ଜାତିର ପାପ ଆପଣା ଉପରକୁ ନେଇ କ୍ରୁଶ ଉପରେ ଆପଣାକୁ ବଳିଦାନ କଲେ। ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ସ୍ୱମହିମାରେ ଉଠାଇଲେ। ତାହାଙ୍କ ଦ୍ୱାରା ସେ ମନୁଷ୍ୟକୁ ଅନନ୍ତ ଜୀବନ ଦେବା ନିମନ୍ତେ ଇଚ୍ଛା କରନ୍ତି। କିନ୍ତୁ ଏଥି ନିମନ୍ତେ ପ୍ରତ୍ୟେକଙ୍କୁ ତାହାଙ୍କ ନିକଟକୁ ପାପୀ ରୂପେ ଯାଇ ନିଜର ପାପ ମାନିନେଇ ତାହାଙ୍କ ବଳିଦାନ ଉପରେ ବିଶ୍ୱାସ କରି ତାହାଙ୍କୁ ଜୀବନରେ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।